ଯେତେବେଳେ ଆଧ୍ୟାତ୍ମିକତାର ଚିତ୍ତପ୍ରସ୍ରବଣରୁ ବନ୍ୟାର ସୃଷ୍ଟି ହୋଇ ଜଗତକୁ ପ୍ଲାବିତ କରିଛି। ଅଗଣିତ ସୈନ୍ୟଦଳ ନେଇ ଉଚ୍ଚ ରବରେ ଭେରୀ ବଜାଇ ରାଜନୈତିକ ଜ୍ଞାନ ବିସ୍ତାର କରାଯାଇପାରେ। ଲୌକିକ ଜ୍ଞାନ ବା ସାମାଜିକ ଜ୍ଞାନ ବିସ୍ତାର କରିବାକୁ ହେଲେ ମଧ୍ୟ ତରବାରୀ ବା କମାଣ ସାହାଯ୍ୟରେ ଏହା ହୋଇପାରେ। କିନ୍ତୁ ଶିଶିର ଯେପରି ଅଶ୍ରୁତ ଓ ଅଦୃଶ୍ୟ ଭାବରେ ପଡ଼ିଲେ ମଧ୍ୟ ରାଶି ରାଶି ଗୋଲାପ କଳିକୁ ପ୍ରସ୍ଫୁଟିତ କରେ, ସେହିପରି ଆଧ୍ୟାତ୍ମିକ ଜ୍ଞାନଦାନ ନୀରବରେ ସମସ୍ତଙ୍କ ଅଜ୍ଞାତସାରରେ ହେବା ସମ୍ଭବ। ଭାରତ ବାରମ୍ବାର ଏହି ଆଧ୍ୟାତ୍ମିକ ଜ୍ଞାନରୂପକ ଉପହାର ଜଗତକୁ ଦାନ କରିଛି। ଯେତେବେଳେ କୌଣସି ପ୍ରବଳ ଦିଗ୍ବିଜୟୀ ଜାତି ଉଠି ଜଗତର ବିଭିନ୍ନ ଜାତିକୁ ଏକ ସୂତ୍ରରେ ଗ୍ରଥିତ କରିଛି, ଯେତେବେଳେ ସେମାନେ ରାସ୍ତାଘାଟ ପ୍ରସ୍ତୁତ କରିଦେଇ ବିଭିନ୍ନ ସ୍ଥାନରେ ଯାତାୟାତ ସୁଗମ କରିଦେଇଛନ୍ତି, ଅଚିରେ ଭାରତ ଉଠି ସମଗ୍ର ଜଗତର ଉନ୍ନତି କଳ୍ପେ ତାର ଯାହା ଦେବାର ଅଛି, ଅର୍ଥାତ୍ ଆଧ୍ୟାତ୍ମିକ ଜ୍ଞାନ ଦେଇଛି। ବୁଦ୍ଧଦେବ ଜନ୍ମ ନେବାର ଅନେକ ଦିନ ପୂର୍ବରୁ ଏହା ଘଟିଛି। ଚୀନ, ଏସିଆ ମାଇନର ଓ ମାଳୟ ଦ୍ୱୀପପୁଞ୍ଜର ମଧ୍ୟଭାଗରେ ଏବେ ମଧ୍ୟ ତାହାର ଚିହ୍ନ ବିଦ୍ୟମାନ। ଯେତେବେଳେ ସେହି ପ୍ରବଳ ଦିଗ୍ବିଜୟୀ ତଦାନୀନ୍ତନ ପରିଚିତ ଜଗତର ସମଗ୍ର ଅଂଶ ଏକତ୍ର ଗ୍ରଥିତ କରିଥିଲେ, ସେତେବେଳେ ମଧ୍ୟ ଏହି ଘଟଣା ଘଟିଥିଲା। ସେତେବେଳେ ମଧ୍ୟ ଭାରତୀୟ ଧର୍ମ ସେହି ସମସ୍ତ ସ୍ଥାନକୁ ଛୁଟିଥିଲା। ପୁଣି ପାଶ୍ଚାତ୍ୟ ଦେଶ ଯେଉଁ ସଭ୍ୟତା ଧରି ବର୍ତ୍ତମାନ ଗର୍ବ କରେ, ତାହା ସେହି ମହାବନ୍ୟାର ଅବଶିଷ୍ଟ ଚିହ୍ନ ମାତ୍ର। ବର୍ତ୍ତମାନ ପୁଣି ସେହି ସୁଯୋଗ ଉପସ୍ଥିତ। ଇଂଲଣ୍ଡର ଶକ୍ତିରେ ସମଗ୍ର ଜଗତର ଜାତିସମୂହ ଏକତ୍ର ଗ୍ରଥିତ ହୋଇଛନ୍ତି। ଏପରି ପୂର୍ବରୁ ଆଉ କେବେ ହେଲେ ହୋଇନାହିଁ। ଇଂରେଜମାନଙ୍କର ରାସ୍ତା ଓ ଅନ୍ୟାନ୍ୟ ଯାତାୟାତ ଉପାୟ ସମୂହ ଜଗତର ଏକ ପ୍ରାନ୍ତରୁ ଅପର ପ୍ରାନ୍ତ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। ପୁଣି ଇଂରେଜ ପ୍ରତିଭାରେ ଜଗତ ଅପୂର୍ବ ଭାବରେ ଏକ ସୂତ୍ରରେ ଗ୍ରଥିତ ହୋଇଛି। ଆଜିକାଲି ଯେପରି ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ର ସମୂହ ସ୍ଥାପିତ ହୋଇଛି, ମାନବ ଜାତିର ଇତିହାସରେ ପୂର୍ବେ ଆଉ କେବେ ହେଲେ ଏପରି ହୋଇନାହିଁ। ସୁତରାଂ ଏହି ସୁଯୋଗରେ ଭାରତ ଜ୍ଞାତସାରରେ ବା ଅଜ୍ଞାତସାରରେ କାଳବିଳମ୍ବ ନ କରି ଜଗତକୁ ତାର ଆଧ୍ୟାତ୍ମିକତାର ଉପହାର ଦାନ କରିଛି। ବର୍ତ୍ତମାନ ଏହି ସମସ୍ତ ପଥ ଅବଲମ୍ବନ କରି ଏହି ଭାରତୀୟ ଭାବରାଶି ସମଗ୍ର ଜଗତରେ ବିସ୍ତୃତ ହେଉଥିବ। ମୁଁ ଯେ ଆମେରିକାକୁ ଯାଇଥିଲି, ତାହା ମୋର ଇଚ୍ଛାରେ ବା ତୁମ ଇଚ୍ଛାରେ ହୋଇନାହିଁ, କିନ୍ତୁ ଭାରତର ଈଶ୍ୱର, ଯେ ଏହାର ଅଦୃଷ୍ଟ ନିୟନ୍ତ୍ରିତ କରୁଛନ୍ତି, ସେ ମୋତେ ପଠାଇଛନ୍ତି। ସେ ଏହିପରି ଶତ ଶତ ବ୍ୟକ୍ତିଙ୍କୁ ଜଗତର ସମସ୍ତ ଜାତି ନିକଟକୁ ପ୍ରେରଣ କରିବେ। କୌଣସି ପାର୍ଥିବ ଶକ୍ତି ତାଙ୍କର ପ୍ରତିରୋଧ କରିବା ପାଇଁ ସମର୍ଥ ହେବ ନାହିଁ। ସୁତରାଂ ତୁମମାନଙ୍କୁ ଭାରତେତରେ ଦେଶରେ ଧର୍ମ।